ପାକିସ୍ତାନକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଚେତାବନୀ। ଭାରତକୁ ଆଖି ଉଠାଇ ଚାହିଁଲେ ମୁହଁତୋଡ଼ ଜବାବ ଦିଆଯିବ। ଶତ୍ରୁକୁ ଜବାବ ଦେବା ଆମର ଦାୟିତ୍ୱ ବୋଲି ରାଜନାଥ ସିଂ କହିଛନ୍ତି। ସୀମାର ସୁରକ୍ଷା କରିବା ଆମର ଦାୟିତ୍ୱ, ସୈନିକଙ୍କ ପାଖରେ ଛିଡ଼ା ହୋଇ ରହିବା ଆମର କର୍ତ୍ତବ୍ୟ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଶୈଳୀ ସହିତ ସମସ୍ତେ ପରିଚିତ। ଆପଣ ଯେମିତି ଚାହୁଁଛନ୍ତି ଶତ୍ରୁକୁ ସେମିତି ଜବାବ ନିଶ୍ଚୟ ମିଳିବ। ନୂଆଦିଲ୍ଲୀର ଏକ କାର୍ଯ୍ୟକ୍ରମରେ ରାଜନାଥ ସିଂ ଯୋଗଦେଇ କିଛି ଏଭଳି ବକ୍ତବ୍ୟ ରଖିଛନ୍ତି, ଯେଉଁ ସମୟରେ ଯୁଦ୍ଧକୁ ନେଇ ଅନେକ ଆଶଙ୍କା, ଅନେକ ଆଲୋଚନା କରାଯାଉଛି କି ପହଲଗାମ ଆତଙ୍କବାଦ ଆକ୍ରମଣର ପ୍ରତିଶୋଧ କିଭଳି ଭାବରେ ନିଆଯିବ, ଯୁଦ୍ଧ ହେବ କି, ଆମର ସେନାର ପ୍ରସ୍ତୁତିକୁ ନେଇ ଚାରିଆଡ଼େ ଯୁଦ୍ଧକୁ ନେଇକି ଆଲୋଚନା ଚାଲିଥିବା ବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଏଭଳି ବୟାନ ଦେଇଛନ୍ତି। ଶତ୍ରୁ ଆଖି ଉଠାଇ ଚାହିଁଲେ ମୁହଁତୋଡ଼ ଜବାବ ଦିଆଯିବ ଏବଂ ଆପଣ ଯେମିତି ଚାହୁଁଛନ୍ତି ଶତ୍ରୁକୁ ସେମିତି ହିଁ ଜବାବ ନିଶ୍ଚୟ ମିଳିବ। ନୂଆଦିଲ୍ଲୀର ଆଜି କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କର କାର୍ଯ୍ୟଶୈଳୀ ସହିତ ସମସ୍ତେ ପରିଚିତ ବୋଲି କହିଛନ୍ତି। ସୈନିକଙ୍କ ପାଖରେ ଛିଡ଼ା ହୋଇ ରହିବା ଆମର କର୍ତ୍ତବ୍ୟ ଏବଂ ଆମେ ସୀମାର ସୁରକ୍ଷା ଦାୟିତ୍ୱ ଆମର, ସେଇ ଦାୟିତ୍ୱରେ ଆମେ ଲାଗିଛୁ। ଶତ୍ରୁକୁ ଜବାବ ମଧ୍ୟ ଦିଆଯିବ ଏବଂ ମୁହଁତୋଡ଼ ଜବାବ ଦିଆଯିବ ବୋଲି ମଧ୍ୟ କହିଛନ୍ତି। ଭାରତକୁ ଆଖି ଉଠାଇ ଚାହିଁଲେ ମୁହଁତୋଡ଼ ଜବାବ ଦିଆଯିବ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
साथियों, एक रक्षा मंत्री के रूप में मेरा दायित्व है कि मैं अपने सैनिकों के साथ मिलकर देश की सीमाओं की सुरक्षा सुनिश्चित करूं और मेरा यह दायित्व है कि अपनी सेना के साथ मिलकर देश के ऊपर आंख उठाने वालों को मुंहतोड़ जवाब दूं। और आप सभी हमारे प्रधानमंत्री श्री नरेंद्र मोदी जी को अच्छी तरह जानते हैं। उनकी कार्यशैली से भी अच्छी तरह परिचित हैं, उनकी दृढ़ता से भी अच्छी तरह परिचित हैं। जोखिम उठाने का भाव किस तरीके से उन्होंने सीखा है अपने जिंदगी में, उससे भी आप अच्छी तरह समझते हैं। मैं आपको आश्वस्त करना चाहता हूं, प्रधानमंत्री मोदी जी के नेतृत्व में जैसा आप चाहते हैं वैसा होकर रहे। मुझे संत महात्माओं से अभिनंदन नहीं चाहिए।